ବର୍ତ୍ତମାନ ଟାଇମ୍ ହେଇଛି 11ଟା 55, ଆଉ 5 ମିନିଟ୍ ଅଛି। ତାପରେ ଭାଇଙ୍କୁ ଆମେ ୱିଶ୍ କରିବୁ। ଆଉ ଭାଇ ଖାଲି ବାର ବାର ଘଣ୍ଟାକୁ ଦେଖୁଛନ୍ତି, କେତେବେଳେ 12ଟା ବାଜିବ, ମୋତେ ୱିଶ୍ କରୁଛନ୍ତି କି ନାହିଁ। ତ 12ଟା ବାଜୁ।
ହାପି ବାର୍ଥଡେ ଭାଇ, ହାପି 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 ବାର୍ଥଡେ। କମ୍ ଟାଇମ୍ରେ, ମିନି ଟାଇମ୍ରେ ତମ ପାଇଁ ଏ କେକ୍ଟା ବନା ହେଇଛି। ମୋ କେକ୍ଟା ମଝିରେ ଫୁଟି ଯାଇଛି।
ପୁଣି କାଲି ଗୋଟେ କଟା।
ଆଜି ଆମେ ବନେଇଛୁ, ଏଇଟା home made. Happy birthday to you to to to.
Hello friends, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ପ୍ରଥମେ ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, କାହିଁକି ନା ଆମମାନଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର କୃପା ଯେଉଁ ଅଛି। ତ ସକାଳୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଆମ ପାଇଁ ଆଜି ଦିନଟି ବହୁତ ସ୍ପେଶାଲ୍, କାହିଁକି ନା ଆଜି ଭାଇଙ୍କର ବାର୍ଥଡ଼େ। ଆଜି ଭଳି ଦିନରେ ଭାଇ ଜନ୍ମ ହେଇଥିଲେ, ହେଲେ ଆଜି ଯାଏଁ ବଡ଼ ହେଇପାରିନାହାନ୍ତି। ତାଙ୍କର ପିଲାଳି ଆମେ ବିଲକୁଲ ବି ଯାଇନି। ତ ଯାହା ବି ହଉ, ଆମେ ସବୁ ସକାଳେ ଉଠି ପଡ଼ୁଛୁ, ଗାଧେଇ ପାଧେଇ ପଡ଼ୁଛୁ। ଭାଇ ବି ଗାଧେଇ ପଡ଼ିକି ତାଙ୍କ ଯେଉଁ ନୂଆ ଡ୍ରେସ୍ ଆଣିଥିଲେ ପିନ୍ଧିଦେଇଛନ୍ତି ଆଉ ବାହାରିଛନ୍ତି ମନ୍ଦିର ପାଇଁ। କାରଣ ଆମର ଯେଉଁ ବି ଶୁଭ ଦିନ ହଉ, ଭଲ କାମ ହଉ, ପ୍ରଥମେ ଆମେ ଭଗବାନଙ୍କ ପାଖରୁ ହିଁ ଆମ ଦିନଟି ଆରମ୍ଭ କରିବା ଉଚିତ। ସେଥିପାଇଁ ଭାଇ ଗାଧେଇ ପାଧେଇ ମନ୍ଦିର ବାହାରିଛନ୍ତି। ମନ୍ଦିରରୁ ଆସିଲେ ତାଙ୍କର ଆଜି କୋର୍ଟ ଛୁଟି ନାହିଁ, ସେ କୋର୍ଟ ଯିବେ। ସନ୍ଧ୍ୟାବେଳେ ଆମର ପ୍ରୋଗ୍ରାମ୍ ଅଛି, ଟିକେ କେକ୍ ଫେକ୍ କଟା ହେବ। ଏସବୁକୁ ନେଇକି ଆଜିର ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଭାଇ ତାଙ୍କର ଏଠି ମନ୍ଦିର ପାଇଁ ବାହାରିଗଲେ ଆଉ ଦିଦି ବି ଯାଉଛି। ଘରେ କେହି ନାହାନ୍ତି, ଦାଦା ଦିଦି ଅଫିସ୍ ପଳେଇଛନ୍ତି, କେବଳ ଚୁନୁର ମୋର ଘରେ ଅଛୁ।
ସମସ୍ତେ ଆମକୁ ଛାଡ଼ିକି ଯେଝା ଯେଝା କାମରେ ପଳେଇଛନ୍ତି। ଆମେ ଏହିଆ ଚୁନୁର ଆଉ ମୋର ଅଛୁ ଘରେ, ଆଉ ଘରେ କେହି ନାହାନ୍ତି। ଚୁନୁ ଟିକେ ଟିକେ ଦୁଷ୍ଟ ହେଉଛି, ଟିକେ ଟିକେ କାନ୍ଦୁଛି ଆଉ ନିଜକୁ ଆଇନାରେ ଦେଖି ନିଜେ ଖୁସି ହେଉଛି। ଧନ, ଧନ, ଆଜି ଭାଇଙ୍କର ବାର୍ଥଡେ, ଆମେ ବେଲୁନ ସଜେଇବାନି? ତୁ ଏମିତି କାନ୍ଦିଲେ କେମିତି ହେବ? କହିଦେଲୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ, କହ ଜୟ ଜଗନ୍ନାଥ। ଭैया, ଚାଲୁ ବେଲୁନ ଫୁଙ୍କିଦେବୁ, ସେ ସଜେଇଦେବା। ସମସ୍ତେ ପଳେଇଛନ୍ତି ଯେଝା ଯେଝା କାମରେ, ଆମେ ଚୁନୁର ମୋର ଘରେ ଅଛୁ।
ଆମର ସଜାସଜି ଚାଲିଛି, ବେଲୁନ ସବୁ ସଜଉଛୁ।
ବେଲୁନଟା ଟାଙ୍ଗି ଦେ, ତାପରେ ଦେଖିବା।
ଆମର ଅଧା ସଜା ଚାଲିଛି ଆଉ ଏଠି ବେଲୁନ ଫୁଙ୍କା ହେଉଛି ଆଉ ସଜା ହବ, ହେଇସାରୁ ଦେଖିବୁ।
ହାଇ।
ହାତରେ କହ।
ହାଇ ଦିଦି।
କହ, ଆମେ ବର୍ତ୍ତମାନ କ'ଣ କରୁଛନ୍ତି? ଆମେ କ'ଣ କରୁଛନ୍ତି ଗେଲି?
ବେଲୁନ ଫୁକା।
ବେଲୁନ ଫୁଙ୍କିକି
Daddy happy birthday.
Daddy happy birthday କରିବେ। ଆମେ ବେଲୁନ ଫୁଙ୍କିକି ସଜଉଛନ୍ତି। ଆଉ ମତେ କିଏ ହେଲ୍ପ କରୁଛି?
ଅନନ୍ୟା।
ଅନନ୍ୟା କିଏ?
ମେ।
ମେ you you you. ଆମେ ଦି ଜଣ ବେଲୁନ ସଜଉଛୁ। ଭଲ ଲାଗୁଛି କି ନାହିଁ ତତେ ଶ୍ରେୟା? ଭଲ ଲାଗୁଛି?
ହଁ।
ବଢ଼ିଆ ଲାଗୁଛି?
ହଁ।
ହଉ ଚାଲ, ମୋତେ ହେଲ୍ପ କରିବୁ।
ଓକେ ଦିଦି।
ଲୋ ବାବା, କୋଉଠି?
କାନ୍ଥରେ ଅଠା ଲଗାଇବା ଦ୍ୱାରା କାନ୍ଥ ଖରାପ ହେଇଯିବା ସକାଶେ ୱିଣ୍ଡୋ ସ୍କ୍ରିନ୍ରେ ଆମେ ଯେତିକି ପାରିଥିଲୁ ସେତିକି ଏଭଳି ସଜେଇଥିଲୁ। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟ କରି ଜଣାଇବେ। ଡେକୋରେସନ୍ ସରିଲା ପରେ ଭାଇଙ୍କ ପାଇଁ କେକ୍ ପାଇଁ ମୁଁ ଚାଲିଲି। ମୋ ସହିତ ଯାଉଥିଲା ଦାଦା।
ବୁଲା।
ଥଣ୍ଡା ହଉଛି, ଆଉ ବୁଲେଇ ହବନି।
ଏଠି ଯେତିକି ଯାହା ଅଛି ସେତିକି ନା ଅଲଗା ଡିଜାଇନ କିଛି ଅଛି?
ଲେଖିବା କହୁଛି।
ହୁଁ।
ଲେଖିବା କହୁଛି।
ସେଇ ତ କଥା।
ଲେଖି ହବ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is Trust, yeah. No, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
କଲରଟା ବଢ଼ିଆ ଆସୁଛି ଭିଡ଼ିଓରେ।
ଏଟା ଗୁଆ ଘିଅ ଭାତ। ସେ ଅଟୋମେଟିକ୍ ଡ୍ରାଏ ହେଇଯିବ ଟିକେ ପରେ।
ଗୋଳେଇବି?
ଗଲା।
ହଁ, ଠିକ ଅଛି।
ଭାତଟା ଖିଚୁଡ଼ି ଭଳିଆ ହେଇଯାଇଛି ନା?
ନାଇଁ, ସେ ଆପେ ହବ ଡ୍ରାଇ।
ସେ ଟିକେ ଯୋଉ ହାୱାଟା ଇଏ ହେଇଗଲେ।
ହଁ, ସେ ଆପେ ସେଟ୍ ହବ।
ଫାଙ୍କା କରିଦେଲେ ହବ।
ତାପରେ
କଣ? ତ ମୋର ଖାଇବାରେ ଅଛି ରାଇସ୍, ସାଲାଡ଼ ଆଉ ହେଲା ମଟର ପନିର ଆଉ ଡାଲି, ଏମିତି କିଛି ମୋର ଖାଇବା। ଆଉ ମୁଁ ଗୋଟେ ରୁମ୍ରେ ବସିକି ଡୋର୍ ବନ୍ଦ କରିକି ଖାଉଛି, କାହିଁକି ନା ମଟନ୍ ସ୍ମେଲ୍ ମୁଁ ଖାଇପାରେନି। ତ ମୋର ଖାଇବା ନେଇ ଆସିଛି, ଖାଇବି। ପନିର ମୁଁ ବନେଇଥିଲି ଆଉ ଖାଉଛି, ବହୁତ ଟେଷ୍ଟି ହେଇଛି। ନିଜର ଅଧିକ ପ୍ରଶଂସା କରୁନି, ସତରେ ଟେଷ୍ଟି ହେଇଛି। ତ ବର୍ତ୍ତମାନ ଆମର ସବୁ କାର୍ଯ୍ୟକ୍ରମ ସରିଗଲା, ଖାଇବା ପିଇବା ସରିଗଲା, ଭାଇଙ୍କର ବାର୍ଥଡ଼େ ସରିଗଲା, ଯେଉଁମାନେ ଆସିଥିଲେ ତାଙ୍କ ଘରକୁ ପଳେଇଲେ, ତା ସହିତ ଚୁନୁ ବି ପଳେଇଛି। I Hope ଆଜିର ଭିଡ଼ିଓଟି ଆପଣମାନେ ଏନ୍ଜୟ କରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଭିଉଅର୍ସ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।